So guys, welcome back to my new vlog. ତେବେ ସକାଳ ବାଜିଛି 8:40। ତ ମୁଁ ଆଜି ଉଠିଲି 8ଟା ବେଳକୁ, କାରଣ ଖେଳିତେ କୁଆଡ଼େ ଯାଇନି। ତ ମୋ ଦେହଟା ବି ଭଲ ନାହିଁ, ତଣ୍ଟିଟା ବି ଟିକେ ଟିକେ ବସିଯାଇଛି। ତ ଆଜି କାଲି ରାତି ମୋତେ ଜ୍ୱର, ମାନେ ଫାଷ୍ଟ ହେଲା ବାନ୍ତି ହେଇଥିଲା ସକାଳେ, ତାପରେ 3ଟା ବେଳୁ ଜ୍ୱର ପୁରେଇଛି ଯେ ରାତି ଯାଇକି ଛାଡ଼ିଲା। ତାପରେ ଯାଇକି ଟିକେ ଭଲ ଲାଗିଲା। ତା ଏବେ ଯାଇକି ଟିକେ ଆଉ ଟିକେ ଭଲ ଲାଗୁଛି ନା, ମାନେ ଏଇନା କିଛି ନାହିଁନି, ଜ୍ୱର ଫର କିଛି ନାହିଁନି, ଏବେ ଟିକେ ଯାଇକି ଭଲ ଲାଗୁଛି। ଏବେ ମାମା ଦବ ଖାଇତେ, ଖାଇବାର ସେ ଚା ଫା କିଛି ଖାଇବିନି। ଏବେ ଖାଇବାର ଅଛି ରୁଟି ଆଉ ବିମ୍ ଛୁଇଁ ଭଜା। ତ ମୁଁ ଏଇନା ଖାଇବି। ତ ଖାଇସାରିଲା ପରେ ଗୁଡ଼ୁ ଆସିବ 10ଟା ପାଖାପାଖିରେ, ତ ଯିବି ଟିକେ ବୁଲିତେ ତା ସହିତ। ଭଲ ଲାଗୁଛି କାରଣ ଟିକେ ଆଜି। ତ 10ଟା ବେଳକୁ ସେତେବେଳକୁ ଖାଇସାରିଲା ପରେ ଗୁଡ଼ୁ ଆସିଲେ 10ଟା ବେଳକୁ ତାଙ୍କ ଘରକୁ ଯିବି, ତାପରେ ତାଙ୍କ ଦୋକାନକୁ ଯିବି। ସେତେବେଳକୁ ଆପଣ
10:23 ପପୁ ଦୋକାନ ଆସିକି ବସୁଛୁ ଟିକେ, ମାନେ ଯାଉଥିଲି ପଡ଼ିଆ, ରାଜାମାନେ ଜସ୍ମିନା ଆସିବେ, ତ ଏଇଠି ବସିଛି ଯାଇକି, ସେମାନେ ଆସିଲେ ପଡ଼ିଆକୁ ଯିବି। ତ ଖାଇକି ଆସିସାରିଲିଣି, ତ ଏବେ ଯାଇକି ପଡ଼ିଆରେ ଟିକେ ବସିବି। ପଡ଼ିଆରେ ବସିକି ଗୁଡ଼ୁ ବି ଯାଇଛି ତାଙ୍କ ଘରକୁ, ଗୁଡ଼ୁ ଆସିଲେ ତାପରେ ତାଙ୍କ ସହିତ ଟିକେ ବୁଲିତେ ଯିବୁ। ତାପରେ ବୁଲିକି ତାପରେ ଯିବୁ ଘରକୁ ପଳେଇବି। ଘରକୁ ଗଲାବେଳକୁ ଟାଇମ୍ ହେଇଯିବ ସେ 12:30 1ଟା ବାଜିବ। ଘରକୁ ଯାଇକି ଗାଧିବି। ତ ଏବେ ସହିତ ବୁଲିତେ ଟିକେ ଯିବୁ। ତ ଆପଣ ଯେତେବେଳକୁ ଘରକୁ ଯିବି ଗାଧତେ, ସେତେବେଳକୁ ଯାଇକି ମିଳିବି।
12:40। ତ ଏବେ ଜଷ୍ଟ ଘରକୁ ଯାଉଛି, ପହଞ୍ଚି ସାରିଲିଣି। ଏଇନା ଛାଡ଼ିଦେଲା ମୋତେ କୃଷ୍ଣା। କୃଷ୍ଣା ଯାଉଥିଲା ସେପଟ ସାଇଡ଼୍, ମୁଁ କହିଲି ଛାଡ଼ିଦେ ମୋତେ ଟିକେ, ତ ଛାଡ଼ିଦେଲା। ପଡ଼ିଆରେ ବସିଥିଲୁ। ତ ଏବେ ଘରକୁ ପହଞ୍ଚିବି, ପହଞ୍ଚି ସାରିଲା ପରେ ଯାଇକି ଗାଧିବି, ଗାଧି ସାରିଲା ପରେ ଖାଇବି। ତ ସେ ଏବେ ତ ଯାଇକି ଗାଧିବି। ତ ଆପଣଙ୍କୁ ଗାଧି ସାରିଲା ପରେ ମୁଁ ଯେତେବେଳେ ଖାଇତେ ଦେବ ସେତେବେଳକୁ ମିଳିବି।
ହେଲାଣି 2:15। ତ ପ୍ରବଳ ଜୋରେ ଖରା ହେଉଛି ବୋଲି ଝରକାଟା ବନ୍ଦ କରିଦେଇ ଦୁଇଟାକୁ। ତ ଏପଟେ ଫ୍ୟାନ୍ଟା ବି ତଳେ ରଖିଛି। ହଁ, ବି ଖାଇତେ ଖାଇବାର ଅଛି ଭାତ, ଏଇଟା ହେଲା କି ବରା, ଆଉ ଏଇଟା ଆଳୁ ଛେଚା, ଆଳୁ ଭଜା, ଡାଲି। ତେବେ ଖାଇବି। ତ ଖାଇସାରିଲା ପରେ ଯେତେବେଳକୁ ଖେଳିତେ ଯିବି 4ଟା ବେଳକୁ, ସେତେବେଳକୁ ମିଳିବି ଆପଣ।
ବାଜିଲାଣି, ଟାଇମ୍ ହେଲାଣି 3:30। ତ ଏଇନା ଯିବି ଭାବୁଥିଲି ଗୁଡ଼ୁ ପାଖକୁ। ଗୁଡ଼ୁକୁ ବି ଫୋନ୍ କରିଥିଲି, କେଉଁଠି ନା ତା ଦୋକାନରେ, ତ ଯିବି। ତ ଏଇନା ଖରାଟା ତ ଦେଉଛି, ଦେଖନ୍ତୁ ସେପଟ ସାଇଡ଼୍ ପୁରା ମାନେ ବର୍ଷା ଉଠିଲାଣି, ବର୍ଷା ପୁରା ଗାଡ଼ିକି ଅଛି। ଏପଟ ସାଇଡ଼୍ ବର୍ଷା ନାଇଁନି, ପୁରା ଫର୍ଚା। ସେପଟ ସାଇଡ଼୍ ବର୍ଷା, ମାନେ ସେପଟ ସାଇଡ଼୍ ବର୍ଷା ପକେଇ ସାରିଲାଣି, ମାନେ ଏଇ ଚିନ୍ତା ସାଇଡ଼୍ ସେପଟ ସାଇଡ଼୍ ବର୍ଷା ପକଉଛି, ଏପଟ ସାଇଡ଼୍ ପୁରା ଖରା। ତ ମାନେ ପାଗ ପୁରା ଏମିତି ହେଉଛି, ସେଥିପାଇଁ ପୁରା ଦେହ ଖରାପ ହେବ। ତ ଏବେ ଯିବି ଗୁଡ଼ୁ ପାଖକୁ, ଆଉ ଗୁଡ଼ୁ ପାଖରୁ ଯାଇକି ତାପରେ ଯିବି ପଡ଼ିଆ। ପଡ଼ିଆରେ ଟିକେ ତାପରେ 4ଟା 4:30 ବେଳକୁ ଡାକିବି ଓମକୁ। ତ ଏଇନା ଗୁଡ଼ୁ ପାଖରେ ଯାଇକି ବସିଥିବି, 4:30 ବେଳକୁ ଓମକୁ ଡାକିବି। ଓମ୍ ସହିତ ଟିକେ ଭଲି ଖେଳିବୁ। ଓମ୍ ବି ଯାଇ ଯିବ କି ନାହିଁ କେଜାଣି ଟ୍ୟୁସନ୍, ନହେଲେ ବିନୁ ଭାଇ ଆଉ ସମସ୍ତେ ଅଛନ୍ତି, ତାଙ୍କୁ ଡାକିବି ଫୋନ୍ କରିକି। ତ ଏବେ ତ ଗୁଡ଼ୁ ପାଖକୁ ଯିବି, ତ ଆପଣ ସହିତ ଗୁଡ଼ୁ ପାଖରେ ମିଳିବି।
ଟାଇମ୍ ହେଲାଣି 7:30। ତ 5ଟା ବେଳୁ ଆସିଥିଲି, ତାପରେ ଯାଇଥିଲୁ ଟିକେ ବୁଲତେ ଓମ୍ ସିଆଡ଼େ। ତ ଓମ୍ ସିଆଡ଼େ ବୁଲିକି ବି ଆସିସାରିଲିଣି। ତ ତାପରେ ଗଲି ଟିକେ ଗୁରୁଜୀ ପାଖକୁ, ମାର କ୍ଲାସ୍ ଫ୍ୟାମିଲି ଗୋଟେ ନେଇକି ଗଲି ଗୁରୁଜୀ ପାଖକୁ ମିଠା ଟିକେ। ତ ଲିପି ପାଖକୁ ଯାଇଥିଲି, ସେ କହିଲା କେଉଁ କଲେଜ ଯାଇଥିଲି ପାଠ ପଢ଼ୁଥିଲି, କଥା ହେଲୁ, ତାପରେ ପଳେଇ ଆସିଲି। ତ ଆସିକି ଜଷ୍ଟ ଏଇନା ଘରେ ପହଞ୍ଚିଲି। ତ ମାମା କହିନା କହୁଥିଲି କ'ଣ ଟିକେ ଖାଇତେ ଦେ, ରୁଟି କରୁଛନ୍ତି, ରୁଟି କରିସାରିଲା ପରେ ଖାଇତେ ଦେବା। ତ ଲାଇନ୍ ବି ସକାଳୁ ନାଇଁ ନଥିଲା, ତ ଏବେ ଟିକେ ଆସିଥିଲା, ଫେର ଆଉଥରେ କଟିଗଲା। ଏଇନା ଇନଭର୍ଟର ଚାଲିଛି ଏଇଟା। ତ ଏବେ ତ ସେୟା ବସିଛି। ତ ଆଉ ଟିକେ ପରେ ଯଦି କ'ଣ କଲି ଆପଣଙ୍କୁ ସେତେବେଳକୁ ମୁଁ ଆଉ ଟିକେ ପରେ ଯଦି ଭିଡ଼ିଓ କଲି ବି କରିବି, ନହେଲେ ଆପଣଙ୍କୁ ରାତି
ଟିକେ ଖାଇତେ କର। ତ ସେ ଏବେ କରୁଥିଲା କ'ଣ, ମୁଁ ବି କରୁଛି। ହାତ ଗୋଡ଼ ଚଳିଗଲା, କାରଣ ଏଇଟା ମ୍ୟାଗି କରିଥିଲି ନା, ମ୍ୟାଗି କରୁଛି। ମାମା ଏଠି ରସୁଣ ପିଆଜ କାଟୁଛି, ତଡ଼କା ଆଜି ରାତି ହେବ ସେଥିପାଇଁ। ତ ଏଇଟା ଫାଷ୍ଟ ରଖିଦେବା ଉପରେ, ମାନେ ଏଇଟା ଜଲ୍ଦି ଜଲ୍ଦି ଯାହା ନା ଗୋଟେ କଳି ଶୁଣିତେ ପଡ଼ିବ। ଏଇଟା ରଖି ସାରିଲା ପରେ ଏଟାକୁ ଟିକେ ରଖିଦେବା। ତ ମାନେ ପଳେଇବା। ମାମା ଯେତେବେଳେ ହେଇସାରିଲା ପରେ ମାମା ପ୍ଲେଟ୍ ବାଢ଼ିକି ଦେବ, ସେତେବେଳକୁ ଖାଇଲା ବେଳକୁ ଆପଣଙ୍କ ସହିତ ମିଳୁଛି। ରେଡ଼ି ହେଇସାରିଲାଣି ମ୍ୟାଗି, ତ ଏବେ ଜଷ୍ଟ ଖାଇବି। ତ ଏବେ ତ ଖାଇବି। ଏବେ ଟାଇମ୍ ବି ହେଲାଣି 8, 8ଟା କହୁଛି, 7:40। ତ ଏବେ ଖାଇବି। ତ ଆପଣ ଏଇନା କିଛି କରିବିନି, ସେଠି ବାବା ପିଟୁଛନ୍ତି, ମାନେ ଯେଉଁ ତାଳ ସଜଟା କାଟୁଛନ୍ତି। ତ ଏବେ ତ କିଛି କରିବିନି, ତାପରେ ଭିଡ଼ିଓରେ ଖାଇସାରିଲା ପରେ ଭିଡ଼ିଓଟା ଏଡ଼ିଟ୍ କରିବି। ତ ଆପଣଙ୍କ ସହିତ ଯେତେବେଳେ ମାମା ରାତି ଦେବ ଖାଇତେ, ସେତେବେଳକୁ ମିଳିବି। ଟାଇମ୍ ହେଲାଣି 9:55। ତ ଏବେ ମାମା ଦେବ ଖାଇତେ, ଖାଇବାର ଅଛି ରୁଟି ଆଉ ତଡ଼କା। ତ ଜଷ୍ଟ ଏବେ ଖାଇବି। ତ ମାମା ବାଢ଼ିଲାଣି ବି, ଜଷ୍ଟ ଏବେ ଖାଇବି। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋତେ ଇନଷ୍ଟାଗ୍ରାମ ଆପଣ ଫଲୋ କରିନାହାନ୍ତି, ପିକ୍ଚର ଏଠି ପଳେଇ ଆସୁଥିବ, ଡିସ୍କ୍ରିପ୍ସନ୍ ଲିଙ୍କ୍ ମିଳିଯିବ, ଯାଇକି ମୋତେ ଫଲୋ କରିପାରିବେ। ତ ଦେଖା ହେବ କାଲିକୁ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।